4 ଚାମଚ ବେସନରେ ବନେଇ ଦିଅନ୍ତୁ ଏମିତି ଟେଷ୍ଟି ବେସନ ତରକାରୀ। ସୋୟାବିନି ଖାଇବା ବି ଆପଣ ଭୁଲିଯିବେ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଯେଉଁ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଯଦି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ କରିନିଅନ୍ତୁ। କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ତେବେ ଆସନ୍ତୁ ଦେଖିନେବା ରେସିପିଟି କେମିତି ବନିଆ ହେଉଛି। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର କପ୍ ନେବା। ସେଥିରେ ନେବା କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, 8ରୁ 10 କୋଲା ରସୁଣ, ଛୋଟ ଖଣ୍ଡେ ଅଦା, ଦୁଇଟି ଶୁଖିଲା ଲଙ୍କା। ଲଙ୍କାର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଏବେ ନେବା ସେଥିରେ ଗୋଟେ କଟା ହେଇଥିବା ମିଡ଼ିୟମ୍ ସାଇଜ୍ ଟମାଟୋ। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇ ଟାଇପ୍ର। ଏବେ ଆକୁ ରଖିଦେବା ସାଇଡ଼୍ରେ। ଏଠି ମୁଁ ଦୁଇଟି ଆଳୁକୁ ଚୋପା ଛଡ଼େଇକି ପାଣିରେ ଭିଜେଇକି ରଖିଛି, କାହିଁକି ନା ଆଳୁ କଳା ପଡ଼ିଯିବ। ଏବେ ୟାକୁ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ୟାକୁ ଗ୍ରେଟ୍ କରିନେବା। ଦେଖନ୍ତୁ, ଏଇ ଟାଇପ୍ର। ଆପଣ ଚାହିଁଲେ ଆଳୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଳୁକୁ ଗ୍ରେଟ୍ କରିସାରିଲା ପରେ ଏବେ ତାକୁ ଭଲସେ ଚୁପୁଡ଼ି ଦେବା, ଯେମିତି ଆଳୁର ଯେତକ ପାଣି ଅଂଶ ଅଛି ସବୁ ବାହାରିଯିବ। ତାକୁ ଏମିତି ଭଲସେ ଚୁପୁଡ଼ିକିରି ଆଉ ଅଲଗା ଗୋଟେ ଜାଗାକୁ ରଖିନେବା। ଏବେ ଏଥିରେ ନେବା 4 ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ କଲର୍ ପାଇଁ ନେଉଛେ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏବେ ୟାକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର। ଏବେ ୟାକୁ ଆମେ ଦେଖନ୍ତୁ ଏଇ ଟାଇପ୍ର ଗୋଲ ଗୋଲ ସେପ୍ ଦେଇଦେବା। ଚାହିଁଲେ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ଆପଣ ଯେମିତି ବରା କରୁଛନ୍ତି, ଆପଣ ସେ ସେପ୍ ମଧ୍ୟ ଦେଇପାରିବେ। ଏଇ ଟାଇପ୍ର ସବୁ ଗୁଡ଼ାକ କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ୟାକୁ ରଖିଦେବା ସାଇଡ଼୍ରେ। ଏବେ ଆସନ୍ତୁ ବସେଇଥିବା ପ୍ୟାନ୍ରେ ନେବା 2ରୁ 3 ଚାମଚ ସୋରିଷ ତେଲ। ତେଲ ଟିକେ ଗରମ ହେଲା ପରେ ଏଥିରେ ନେବା ହାଫ୍ ଚାମଚ ଚିନି, ଗୋଟେ ତେଜପତ୍ର, ଦୁଇଟି ଡାଲଚିନି, ଗୋଟେ ଗୁଜୁରାତି, ଦୁଇଟି ଗୋଲମରିଚ। ଚିନି ଟିକେ ମେଲ୍ଟ ହେଲା ପରେ ଏଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିକି ଏବେ ଏଥିରେ ନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ୟାକୁ ଆମେ 5 ମିନିଟ୍ ଖଣ୍ଡେ କଷି ନେବା। 5 ମିନିଟ୍ ପରେ ଏଥିରେ ନେବା, ଆପଣ ଥରେ ଆକୁ ନିଶ୍ଚିନ୍ତ ଭାବରେ ଘରେ ବନେଇ ଖାଇବେ, ଦେଖିବେ ଇଏ ବହୁତ ଟେଷ୍ଟି ଲାଗିଥାଏ ଆଉ ଶୀଘ୍ର ମଧ୍ୟ ବନିଯାଇଥାଏ। ଏବେ ଏଥିରେ ନେବା ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚରୁ ଟିକେ କମ୍ ଆମଚୁର ପାଉଡ଼ର। ୟାକୁ ଆମେ ଭଲସେ ଏବେ କଷି ନେବା, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର। ଏବେ ଆ ଦେହରେ ଗୋଟେ କପ୍ ପାଣି ଦେଇକି ଆକୁ ଆମେ 5 ମିନିଟ୍ ପାଇଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ମସଲାକୁ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ମସଲାରୁ ତେଲ କେମିତି ଅଲଗା ହେଇଯାଇଛି। ଏବେ ଆମେ ଏଥିରେ 2 ଗ୍ଲାସ୍ ପାଣି ଦେଇକି ଏବେ ଆକୁ ଆମେ ଘୋଡ଼େଇ ନେବା ମିନିମମ୍ 10 ମିନିଟ୍ ପାଇଁ। ଗ୍ୟାସ୍କୁ ଏ ସମୟରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିବେ। ଏବେ ଆସନ୍ତୁ ଆମେ ବଲ୍ କରିକି ରଖିଥିବା ବେସନ ଆଳୁକୁ ଛାଣି ନେବା। ଏଠି ମୁଁ କଡ଼େଇରେ ଛାଣିବା ପାଇଁ କିଛି ତେଲ ନେଇଛି। ବଲ୍ ଗୁଡ଼ାକୁ ଏଇ ଟାଇପ୍ର ପକେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଏପଟ ସେପଟ କରିନେବା। ଗ୍ୟାସ୍କୁ ଏ ସମୟରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଇଏ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆପଣ ଚାହିଁଲେ ସିଝେଇକି ମଧ୍ୟ ନେଇପାରିବେ, ନଚେତ ଅଳ୍ପ ତେଲରେ ସେକିକି ମଧ୍ୟ ନେଇପାରିବେ। ଏବେ ଆକୁ ଆମେ ଛାଣି ନେବା। ଏପଟେ ଆମର ବସେଇଥିବା ମସଲା ଦେଖନ୍ତୁ ସିଝିଗଲାଣି। ଏବେ ଏଥିରେ ଛାଣିକି ରଖିଥିବା ବେସନର ବଲ୍କୁ ପକେଇ ନେବା। ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ମିଟ୍ ମସଲା, ଗୋଟେ ଛୋଟ ଚାମଚ ଡାଲଚିନି ପାଉଡ଼ର। ଏବେ ୟାକୁ ଆମେ ଘୋଡ଼େଇ ନେବା ମିନିମମ୍ 10 ମିନିଟ୍ ଖଣ୍ଡେ। 10 ମିନିଟ୍ ପରେ ଏଥିରେ ଦେବା କଟା ହେଇକି ଥିବା କିଛି ଧନିଆ ପତ୍ର। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ବେସନ କରି। ୟାକୁ ଆପଣ ଭାତ, ରୁଟି, ପୁରୀ ସବୁଥିରେ ଖାଇପାରିବେ। ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।